ହ୍ୟାଲୋ, ହାଏ, ନମସ୍କାର। ମୁଁ ତାପସ କୁମାର ଜେନା। ମୁଁ ଜଣେ ଓଡ଼ିଆ। ମୁଁ ଓଡ଼ିଆକୁ ବହୁତ ଭଲ ପାଏ, ଓଡ଼ିଆ ଭାଷାକୁ ବହୁତ ଭଲ ପାଏ, ଓଡ଼ିଆ ଗୀତକୁ ବହୁତ ଭଲ ପାଏ, ଓଡ଼ିଆ ସିନେମାକୁ ବହୁତ ଭଲ ପାଏ। ତେଣୁ ଏତେ ଦିନ ପରେ ପ୍ରଥମ ଥର ମୁଁ ଭାବିଲି କିଛି ଓଡ଼ିଆ, ଆମର ଓଡ଼ିଆ ସମାଜ ବିଷୟରେ ହଉ କି କିଛି ବି ହଉ, ଓଡ଼ିଆ ବିଷୟରେ କି ଓଡ଼ିଆର କେମିତି ଆମେ ଓଡ଼ିଶାର ଜଣେ ପୁଅ ହିସାବରେ, ଗୋଟେ ଓଡ଼ିଆ ପୁଅ ହିସାବରେ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର କେମିତି ନାଁ ବଞ୍ଚେଇବା ପାଇଁ। ବହୁତ ଦିନ ହେଲା ଆମେ ଗୋଟେ ଲାଷ୍ଟ 4-5 ବର୍ଷ ହେବ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ଦିନ ହେଲାଣି ଲସ୍ରେ ସହି ଆସୁଥିଲା। ଏମିତିକି ବହୁତ ଓଡ଼ିଆ ସିନେମାକୁ ରିଲିଜ୍ କରିବା ପାଇଁ ବହୁତ ହଲ୍ ମାଲିକମାନେ ମଧ୍ୟ ସେମାନେ ଚାହିଁଲେନି। କାରଣ ସେମାନେ ଚାହିଁଲେ କି ନାଇଁ, ଆମେ ଗୋଟେ ସିନେମା ଆଣି ଗୋଟେ ପକେଇବା, ଯେଉଁଟାକି ଆମର ଯେଉଁ ସିନେମାରେ କିଛି ଭଲ କଣ୍ଟେଣ୍ଟ ନାହିଁ, କି ଓଡ଼ିଆର ପ୍ରଡ୍ୟୁସର ମାନେ ଭଲ କଣ୍ଟେଣ୍ଟ ଦେଇ ଆଣିପାରୁନଥିଲେ, କି ଭଲ ରାଇଟର ମାନେ ଭଲ କଣ୍ଟେଣ୍ଟ ଦେଇପାରୁନଥିଲେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଆସିଛି, ଯାହାର ନାଁ ଦମନ। ଆପଣମାନେ ନିଶ୍ଚୟ ବି ୟୁଟ୍ୟୁବରେ ହଉ କି ଆପଣ ଏକ ଓଡ଼ିଆରେ ଯେକୌଣସି ପେଜ୍ରେ ଦେଖୁଥିବେ କି ଗୋଟେ ଓଡ଼ିଆ ଫିଲ୍ମ ଆସିଛି ଦମନ। ସେ ଫିଲ୍ମରେ ଆପଣ କଣ୍ଟେଣ୍ଟ ବି ବହୁତ ଭଲ ଅଛି। ହୁଏତ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିବାକୁ ଯାଇନି ହଲ୍କୁ, କିନ୍ତୁ ନିଶ୍ଚୟ ଯିବି। ମୋର ଇଚ୍ଛା ଅଛି କି ଫାର୍ଷ୍ଟ ଟାଇମ୍ ପାଇଁ, ଯେତେ ଦୂର ମୋର ଯେତେ ମାନେ ଯେତିକି ମୋ ମେମୋରି ଯେତିକି ଅଛି, ଓଡ଼ିଆ ସିନେମା ବୋଧେ ବୋଧ ହୁଏ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇନି କେବେ, ହିନ୍ଦୀ ଲାଙ୍ଗୁଏଜ୍ ରିଲିଜ୍ ହେଇନି। ବର୍ତ୍ତମାନ ଦମନ ମୁଭି ହିନ୍ଦୀରେ ଡବ୍ ହେବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ। ଆଉ ଆମ ଓଡ଼ିଆର ସେଥିରେ ଯେଉଁ ଅଭିନୟ, ଯେଉଁ ମାନେ ଯେଉଁମାନେ ଅଭିନୟ କରିଛନ୍ତି ସେଥିରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଜିନିଷ ମନରେ ଦୁଃଖ ରହୁଛି। ଏବେ ମୁଁ ଲାଷ୍ଟ 3-4 ଦିନ ହେବ ଯେଉଁ ଓଡ଼ିଆ ଭାଇମାନେ ଏ ସିନେମାକୁ ଦେଖିବାକୁ ଯାଉଛନ୍ତି ହଲ୍ରେ, ସେମାନେ କ'ଣ କରୁଛନ୍ତି ନା, ମୋବାଇଲରେ ହେଉ କି ତାଙ୍କ ଭିଡ଼ିଓ କ୍ୟାମେରାରେ ହେଉ, ସେମାନେ ସେ ଭିଡ଼ିଓଟାକୁ ରେକର୍ଡ଼ିଂ କରି ଆଣି ସେମାନେ ତାଙ୍କ ୟୁଟ୍ୟୁବ୍ ପେଜ୍ରେ ପକାଉଛନ୍ତି, ତାଙ୍କ ଫଲୋଅର୍ସ ବଢ଼ାଇବା ପାଇଁ, ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ। କିନ୍ତୁ ମୋ ମତରେ ଗୋଟେ ଓଡ଼ିଆ ପୁଅ ହିସାବରେ ଆମର ଦାୟିତ୍ୱ ହେଲା, ଯେହେତୁ ସିନେମାଟିକୁ ଆମେ ଚାହୁଁଛେ କି ସିନେମାଟାକୁ ଆମ ଓଡ଼ିଶାର କେମିତି ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ସିନେମାରେ ଦେଖାଯାଇଛି, କେମିତି ଗୋଟେ ଡାକ୍ତର ଜଣେ ଯାଇ ଗୋଟେ ଯେଉଁ ଜାଗାରେ କି ଦୁର୍ଗନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ, ସରି, ଦୁର୍ଗମ ଅଞ୍ଚଳରେ ପହଞ୍ଚି ସେଠି କେମିତି ମ୍ୟାଲେରିଆ ଦୂର କରୁଛନ୍ତି ଆଉ ସେଠି କେତେ ଭଲ କାମ କରି ଆସୁଛନ୍ତି। ଯାହା ହଉ, ଷ୍ଟୋରି ଶୁଣିକି, ମାନେ ତାର ଇଂଲିଶ ସବଟାଇଟଲ୍ ଦେଖି ମଧ୍ୟ ଆମ ଇଣ୍ଡିଆରେ ବହୁ ଜାଗାରେ ଫିଲ୍ମ ରିଲିଜ୍ ହେଇସାରିଲାଣି, ତଥାପି ତାର ହିନ୍ଦୀ ଡବ୍ ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଭାଇମାନେ ସିନେମା ଦେଖିଛନ୍ତି ବା ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ହଲ୍ରେ ଦେଖନ୍ତୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଓଡ଼ିଆ ସିନେମା ଜଗତ ବଞ୍ଚି ରହିବ, ତା ପାଇଁ କିଛି ଚେଷ୍ଟା କରନ୍ତୁ। ଆଉ ଦୟାକରି କେହି ବି ହେଲେ ଭାଇମାନେ କୌଣସି ଭିଡ଼ିଓର କିଛି କ୍ଲିପ୍ ହେଉ କିମ୍ବା କୌଣସି ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରି ଆଣୁଛନ୍ତି ହଲ୍ରେ ବସି, ସେ ରେକର୍ଡ଼ିଂ ବି ହେଉ, ଆପଣ ଦୟାକରି ଆପଣଙ୍କର ୟୁଟ୍ୟୁବ୍ ପେଜ୍ରେ ପୋଷ୍ଟ କରନ୍ତୁନି। ଏତିକି ମୋର ଅନୁରୋଧ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ। ଏଇଟା ହୁଏତ ମୋର ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ। ଆଉ ମୁଁ ଚାହୁଁଛି ଆପଣମାନଙ୍କ ସହଯୋଗ କରନ୍ତୁ। ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଦରକାର ପଡ଼ିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କିଛି ନା କିଛି ନୂଆ ଜିନିଷ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଭଲ ଲାଗିଲେ ଦୟାକରି ଲାଇକ୍ କରିବେ। ଜୟ ଜଗନ୍ନାଥ।